ବଦଳିବ ପଞ୍ଚାୟତର ଚିତ୍ର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ବିକାଶ ଧାରାରେ ସହରାଞ୍ଚଳ ଭଳି ଆଗକୁ ବଢ଼ିବ ଗାଁ ଗଣ୍ଡା। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ପଞ୍ଚାୟତକୁ ଭିତ୍ତିଭୂମିକୁ ବିକାଶ କରାଯିବ। କାରଣ ଓଡ଼ିଶାର ଜନସଂଖ୍ୟାରେ ପ୍ରାୟ 84% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସହରାଞ୍ଚଳରେ ରହୁଥିବା ମାତ୍ର 16% ଲୋକ। 2001ରୁ 2011 ଜନଗଣନା ଅନୁସାରେ ରାଜ୍ୟରେ ଗ୍ରାମାଞ୍ଚଳରେ ଜନସଂଖ୍ୟା ପ୍ରାୟ 12% ବୃଦ୍ଧି ପାଇଛି। ଏବେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଗ୍ରାମାଞ୍ଚଳ। ସେଠାରେ ଯୋଗାଯୋଗ, ସଡ଼କ ପଥ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଓ ଭିତ୍ତିଭୂମିର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ବ୍ଲକ ମୁଖ୍ୟାଳୟରୁ ଗ୍ରାମାଞ୍ଚଳକୁ ପ୍ରଦାନ କରାଯିବ ପରିବହନ ସୁବିଧା। ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟରେ ଆରମ୍ଭ ହେବ ଲକ୍ଷ୍ମୀ ସ୍କିମ୍। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯିବ। ସେହିପରି ଗତ ଜୁନ୍ 21 ତାରିଖରେ କ୍ୟାବିନେଟ୍ ବୈଠକ ଗ୍ରାମାଞ୍ଚଳ ରାସ୍ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଘୋଷଣା ହୋଇଥିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଅନ୍ତରାଜ୍ୟ, ଅନ୍ତଃଜିଲ୍ଲା, ଅନ୍ତଃବ୍ଲକ ମଧ୍ୟରେ ରାସ୍ତାଗୁଡ଼ିକ ମୁଖ୍ୟ ରାସ୍ତା ସହ ସଂଯୋଗୀକରଣ କରାଯିବ। ନିର୍ମାଣ ହେବ 673 କିଲୋମିଟର ନୂଆ ରାସ୍ତା। ସେଥିପାଇଁ 2023ରୁ 25 ବର୍ଷ ଖର୍ଚ୍ଚ ହେବ 160 କୋଟି ଟଙ୍କା। ଏହାଦ୍ୱାରା ବିଭିନ୍ନ ବ୍ଲକ, ଜିଲ୍ଲା, ପଡ଼ୋଶୀ ରାଜ୍ୟକୁ କମିବ ଦୂରତା। ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା ରାସ୍ତା ଉନ୍ନତୀକରଣ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ପାଖାପାଖି 554 କିଲୋମିଟର ରାସ୍ତା ନିର୍ମାଣ ହେବ। ଏଥିପାଇଁ 2023ରୁ 25 ଆର୍ଥିକ ବର୍ଷ ବ୍ୟୟ ଅଟକଳ ରହିଛି 918 କୋଟି ଟଙ୍କା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।